ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ମାର୍ଚ୍ଚ ସୁଦ୍ଧା ଯେନ୍ଟାକି 2025ର ମାନେ ଆବେଦନ ଯେନ୍ଟା ମାନେ ଅନଲାଇନ ମାନେ କରୁଛନ୍ ସୁଭଦ୍ରା ଯୋଜନା ଲାଗି ଯେନ୍ ମହିଳାମାନେ, ସେଟା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ମାନେ 2025ର ଅନଲାଇନ ଡେଟଟା ମାନେ ଡେଡ ଲାଇନଟା ପଳେଇ ଆସିଲାନ। ଏଇଟା ଆମର ସୁଭଦ୍ରା ମ୍ୟାଡମ କହୁଛି, ମାନେ ପ୍ରଭାତୀ ମ୍ୟାଡମ କହୁଛନ୍। ତ ଦେଖୁନ୍ ଆଜ୍ଞା, ପେପର ମାଧ୍ୟମରେ ଆର୍ କାଣା କାଣା କହିଛନ୍, ଆପଣକେ ମୁଇଁ ସବୁ କିଛି ଦେଖଉଛେଁ। ଆଉ ଗୋଟେ ବି କଥା କହୁଛନ୍, ଯେନ୍ ମା ମାନେ ବି ଏପର୍ଯ୍ୟନ୍ତ ପଇସା ନାଇଁ ପାଇବାରଟା, ଅଧୈର୍ଯ୍ୟ ନାଇଁ ହହ ବୋଲି କହୁଛନ୍ ଆମର ପ୍ରଭାତୀ ମ୍ୟାଡମ, ଉପମୁଖ୍ୟମନ୍ତ୍ରୀ। ତ ଚାଲୁନ୍, ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ତକ ଆଜ୍ଞା, ଆପଣ ସବୁ କିଛି ବୁଝିପାରିବେ। ତ ଅଧୈର୍ଯ୍ୟ ନି ହୁଅନ୍, ଭିଡ଼ିଓକେ ସ୍କିପ୍ ନି କରେ, କଟାକଟି ନାଇଁ କରିବେ, ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍, ସବୁ କିଛି ବୁଝିପାରିବେ। ତ ଚାଲନ୍, ଆପଣକେ ଦେଖଉଛେ ମାନେ ଆମର ପ୍ରଭାତୀ ମ୍ୟାଡମ କାଣା କହିଛନ୍ ପେପର ମାଧ୍ୟମରେ, ସେଟା ଆପଣକେ ଦେଖଉଛେ, ଆଜିର ପେପରରେ କାଣା କହୁଛନ୍। ତ ଦେଖନ୍ ଆଜ୍ଞା, ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା, ଏହି ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଦେଖନ୍ ଆଜ୍ଞା, ଇଟା ଓଡ଼ିଶା ଭାସ୍କରରେ ବାହାରିଛେ ଆଉ 1:54 ପିଏମରେ 26 ନଭେମ୍ବର। ଦେଖନ୍, ତ ଚାଲନ୍ ଦେଖମା। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାରେ ଡେଡଲାଇନ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାରେ ଆବେଦନର ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 86 ହିତାଧିକାରୀଙ୍କୁ, ମାନେ 86,000 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳି ସାରିଛି। 1 କୋଟି 46 ଲକ୍ଷ, 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ତାରିଖ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖ ଆଜ୍ଞା, ମାନେ ଟୋଟାଲ ମାନେ ସମ୍ପୂର୍ଣ୍ଣ ଭାବରେ ଇ ୱେବସାଇଟଟା ବନ୍ଦ ନେଇ ହେବାର କି ଅନଲାଇନଟା ବନ୍ଦ ନେଇ ହେବାର। ଖାଲି ପ୍ରଥମ କିସ୍ତି ଯେନ୍ଟା କି ମାର୍ଚ୍ଚ 7 ତାରିଖ ଦିନ ସେଟା ବନ୍ଦ ହେବା। ତାପରେ ନୂଆ କରି ଆଉ ଅନଲାଇନ କରିବେ ଲୋକ। ସେଟା 2000 ମାନେ 26ରେ ଯିବା ସେଟା। ତ ଚାଲନ୍, ତେବେ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। କିନ୍ତୁ ସମସ୍ତ ମହିଳାଙ୍କୁ ଏକାଥରେ ଟଙ୍କା ମିଳିବ ନାହିଁ, ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ତେବେ ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ନ ଲଗାନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖନ୍ ଆଜ୍ଞା, ଏବେ ଯେନ୍ତା ଆମକେ ଆମର ମହିଳା ମାନକେ, ଆମର ମା ମାନକେ ଯେନ୍ତା ପ୍ରଥମ ପର୍ଯ୍ୟାୟର ମାନେ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଯେନ୍ତା ସ୍ତରକେ ସ୍ତର ମିଲିଛେ, ତିନି ଚାରି ଚାରି ସ୍ତରକେ ମିଲିଛେ, ଯାହାକେ ଯେନ୍ତା ମିଲିଛେ ହେନ୍ତା ହିସାବେ ମିଲବା ବୋଲି ପ୍ରଭାତୀ ମ୍ୟାଡମ କହୁଛନ୍। ଆଉ ସେ ବି କହୁଛନ୍ ଯେ ବ୍ୟାଙ୍କ ପାଖେ କି ଅଲଗା ପାଖେ ଯାଇକରି ଭିଡ଼ ନେଇ ଜମା ହାନ, ଆରାମ ସେ ମାନେ ରହନ୍ ବୋଲିକରି ଉପମୁଖ୍ୟମନ୍ତ୍ରୀ କହୁଛନ୍। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଏଥିରେ ଅନେକ ବାଦ ପଡ଼ିଛନ୍ତି। ତେବେ ଏହି ହିତାଧିକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦେଖ, ମାନେ ସୁଭଦ୍ରା ଯୋଜନାଟା ପ୍ରଥମ କିସ୍ତିର 3 ନମ୍ବର ପର୍ଯ୍ୟାୟଟା ପଡିଲା ନାହିଁ, ତିନିଟା ସ୍ତର ନେ ପଡିଲା ନାହିଁ, କିନ୍ତୁ ଆଉ ଅନେକ ଲୋକ ନେଇ ପାଇବାର, ତ ସେମାନକେ ଅଧୈର୍ଯ୍ୟ ନେଇ ହୁଅ ବୋଲିକରି ଆମ ପ୍ରଭାତୀ ମ୍ୟାଡମ କହିଛନ୍। ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ମହିଳାଙ୍କ ନିକଟକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖ, ଯେନ୍ଟାକି ବ୍ୟାଙ୍କ ମିତ୍ର, ବ୍ୟାଙ୍କରେ ଯେନ୍ ବ୍ୟାଙ୍କ ମିତ୍ର ମାନେ ଅଛନ୍ ସେମାନେ।